ମୟୁରଭଞ୍ଜ ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ବାରିପଦା ଓ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର 5ଟି ବୁଥରେ ଗତକାଲି ସମାପ୍ତ ହୋଇଛି ସାନି ମତଦାନ ପ୍ରକ୍ରିୟା। ତେବେ ଗତ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟର ମତଦାନ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା। ମାତ୍ର ଏହି ବୁଥ୍ ଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ୱଚ୍ଛତା ଆଣିବା ଲକ୍ଷ୍ୟରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ବାରିପଦା ନିର୍ବାଚନ ମଣ୍ଡଳୀର 26 ନମ୍ବର ୱାର୍ଡ଼ ଭୁଗୁଡ଼ାକଟା ବୁଥ୍ ନମ୍ବର 16 ମୋଟ 1354 ଭୋଟର ମଧ୍ୟରୁ 671 ଜଣ ପୁରୁଷ ରହିଥିବା ବେଳେ 683 ଜଣ ମହିଳା ଭୋଟର ରହିଛନ୍ତି। 21 ନମ୍ବର ୱାର୍ଡ଼ ପୂର୍ଣ୍ଣଚନ୍ଦ୍ରପୁର ବୁଥ୍ ନମ୍ବର 19ରେ ମୋଟ ଭୋଟର ସଂଖ୍ୟା 1181 ଜଣ ଭୋଟରଙ୍କ ମଧ୍ୟରେ 601 ଜଣ ପୁରୁଷ ଏବଂ 500 ଚାଲିଛି ସାନି ମତଦାନ ପ୍ରକ୍ରିୟା। ଏଥିସହିତ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବୁଥ୍ ନମ୍ବର 104 କଖାରୁଶୋଳ ଠାରେ ମଧ୍ୟ ସମାନ ସମୟରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇ ଶୃଙ୍ଖଳାର ସହିତ ଚାଲିଥିଲା। ତେବେ ଯେଉଁ ଆଗ୍ରହ ନେଇ ଭୋଟରମାନେ ପ୍ରଥମ ଥର ଭୋଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ପୁଣି ସାନି ମତଦାନ ପ୍ରକ୍ରିୟାରେ ସେଭଳି ଉତ୍ସାହ ନଥିବାର ସ୍ପଷ୍ଟ ବାରି ହୋଇପଡ଼ୁଛି।
ରୁବିନା ସାହୁ।
ଆଜି 29 ତାରିଖ ଭୋଟ ହେଇଥିଲା, ପୁଣି ଆଜି ସାନି ମତଦାନ ହେଉଛି,
ବହୁତ ଖୁସି ଲାଗୁଛି ଭୋଟ ଦେବା ପାଇଁ। ଆଉ ହଁ, ଆରଥର ବି ଦେଇଥିଲି, ଏଥର।
ଭୋଟ ଦେବେ, ଭୋଟ ଦେଲାବେଳେ ଆପଣ କେଉଁ ପ୍ରକାର ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଯିଏ ଭଲ କାମ କରୁଛି,
ହଁ, ଯିଏ ଭଲ କାମ କରୁଛି, ଯିଏ ମାନେ ଆମ ଦେଶ ପାଇଁ କିଛି ଭଲ କରିପାରିବ।
ଭୋଟ କେନ୍ଦ୍ରର ସ୍ଥାୟୀ ସରକାର ସପକ୍ଷରେ ଯିବ ନା ରାଜ୍ୟର ସ୍ଥାୟୀ ସରକାର ସପକ୍ଷରେ ଯିବ?
ସେଟା ତ ଆଉ
ନାଇଁ, ସେଇଟା କିଛି ନାହିଁ। ତୁମେ ମୁଁ ଜାଗା ତୁମକୁ କହିଲି, ସେଇଟା ଟୋଟାଲି ଛାଡ଼ିଦିଅ।
ସେମିତି କିଛି ନାହିଁ।
ନାଇଁ।
ଆଜ୍ଞା।
ନାହିଁ, ହଁ।
ଅନ୍ୟପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଭୋଟ ଗ୍ରହଣ କେନ୍ଦ୍ରରେ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ସେହିଭଳି ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ସମସ୍ତ କେନ୍ଦ୍ରରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଏକ ପ୍ରକାର ବିରକ୍ତି ପ୍ରକାଶ କରୁଥିବାର ଦେଖାଯାଉଛି ଭୋଟରମାନଙ୍କୁ। ଯେଉଁଥିପାଇଁ ସକାଳ ବେଳା ଭୋଟରଙ୍କ ଗହଳି ଲାଗିଥିବା ବେଳେ ଝାଞ୍ଜି ଆରମ୍ଭ ହେଲା ପରେ ଭୋଟ ଗ୍ରହଣ କେନ୍ଦ୍ରରେ ସେପରି ଭିଡ଼ ଦେଖାଯାଇନଥିଲା। ମୟୁରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ହଁ, ରଞ୍ଜିତ ବେହେରା। ମୁଁ ୱାର୍ଡ଼ ନମ୍ବର 21ରୁ, ପୂର୍ଣ୍ଣଚନ୍ଦ୍ରପୁର। ସାନି ଭୋଟଦାନ ପାଇଁ ଆସିଅଛି। 29 ତାରିଖ କେଉଁଥିପାଇଁ ହେଇଥିଲା, ସେ କ୍ୟାନସେଲ୍ ହେବାରୁ ଆଜି ପୁଣି ଆଉ ଖୁସି ଲାଗୁଛି ଯେ ଆଉଥରେ ଦେବା ପାଇଁ ଭୋଟ।
ତ ଆଜି ଯେଉଁ ପ୍ରକାର ଏଠି ଗ୍ରୀଷ୍ମ ପ୍ରବାହ ଅଛି, ଝାଞ୍ଜି ବହୁଛି, ସକାଳ ଏବେ 9ଟା
ଆଜି ଏତେ ହେଇନି।
ଭୋଟର ସଂଖ୍ୟା ଆପଣ ଭୋଟ ଦେବା ପାଇଁ ଆସୁଛନ୍ତି?
ସେଥିପାଇଁ
ପାଗ ଭଲ ରହୁଛି ଆଉ ଏତେ ଗରମ ବି ଗ୍ରୀଷ୍ମ ପ୍ରବାହ ନାହିଁ, ଟିକେ ହାଲକା ରହୁଛି ଆଉ ସକାଳ ବେଳା।
ନା, ଭଲ ବ୍ୟବସ୍ଥା ହେଇଛି କହିଦିଅ।
ଦହି।